ଆବାସ ଯୋଜନାରୁ ବଞ୍ଚିତ ବୃଦ୍ଧା, ପାଇଖାନା ଘରେ ବିତୁଛି ଜୀବନ। ଦେଖନ୍ତୁ, ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଦାମୋଦରଗୌଣୀ ଗାଁର କୁମୁଡି ନାୟକ। ବୟସ ୭୫। ଚମ ଧୁଡୁଧୁଡ ସାଙ୍ଗକୁ ଅଣ୍ଟା ନଇଁଗଲାଣି। ଦେହରେ ଆଉ ଆଗ ଭଳି ବଳ ବି ନାହିଁ। ଏପରି ସ୍ଥିତିରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ଦୟନୀୟ ଭାବେ ପାଇଖାନା ଘରେ ଜୀବନ ବିତାଉଛନ୍ତି। କୁମୁଡ଼ିଙ୍କ ସାହାରା ବୋଲି କେହି ନାହାନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ରହୁଥିବା ଚାଳ ଘରର ରକ୍ଷଣାବେକ୍ଷଣ କରି ନପାରିବାରୁ ତାହା ମାଟିରେ ମିଶିଯାଇଛି। ବାଧ୍ୟ ହୋଇ ସ୍ୱଚ୍ଛ ଭାରତ ମିଶନରେ ଯେଉଁ ପାଇଖାନା ଘରଟିଏ ମିଳିଥିଲା, ସେଥିରେ 10 ବର୍ଷ ହେଲା ରହି ଆସୁଛନ୍ତି।
ପାଇଖାନା ଘରେ ଗଛ ଚାଙ୍କିଦେଲା ଆଉ ଘର ହେଇଗଲା। ଏ ପାଇଖାନା ଘରେ ରହୁଛି। ଏଇ ମେଲା ବଖରାରେ ଶୁଏ, ନହେଲେ ତ ସେଇ ଭିତରେ ଶୁଏ। ବର୍ଷା ହେଲା ଏଇ ଯାଇ ଯେମିତି ପାରେ ସେଇଠି ଶୋଇ ପଡ଼େ। ରହିଲିନି ଆଉ 10 ବର୍ଷ କେତେ ଆଉ।
ଦୁନିଆ ଏତେ ଆଗକୁ ଗଲାଣି, ହେଲେ ଆଜି ବି କୁମୁଡି ନାୟକଙ୍କ ଭାଗ୍ୟ ଘୋର ଅନ୍ଧକାରରେ। ପାଇଖାନା ଘରେ ରୋଷେଇ ଜିନିଷ ସହିତ ଅନ୍ୟ ଆସବାବପତ୍ର ରଖି ବିପଦ ସଂକୁଳ ଭାବେ ଜୀବନ ବିତାଉଛନ୍ତି। ଗୋଟିଏ ପଟେ ଆବାସ ଯୋଜନାର ସଫଳ ମୂଲ୍ୟାଙ୍କନ ପାଇଁ ବଡ଼ ବଡ଼ ହୋର୍ଡିଂ କରି ଅନ୍ତ୍ୟୋଦୟ ଆବାସ ଯୋଜନାରେ ଅସହାୟ ଲୋକମାନଙ୍କୁ ଛାତ ଘର ଯୋଗାଇ ଦେବା ପାଇଁ ସରକାର ପ୍ରୟାସ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କୁମୁଡି ନାୟକକୁ କାହିଁକି ମିଳିନି ଘର, ତାକୁ ନେଇ ଉଠୁଛି ପ୍ରଶ୍ନ। ଏନେଇ ତେଲକୋଇ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ବୃଦ୍ଧାଙ୍କୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଏ 25-30 ବର୍ଷ ହେଲାଣି ତାଙ୍କ ସ୍ୱାମୀ ମରିଯାଇଛନ୍ତି। ସେ ବହୁ କଷ୍ଟରେ ବଞ୍ଚୁଛନ୍ତି। ତାପରେ ତାଙ୍କର ଗୋଟିଏ ପୁଅ ଥିଲା, ସିଏ ବି 10-15 ବର୍ଷ ହେଇଗଲା ମରିଗଲା। ସିଏ ବହୁତ କଷ୍ଟରେ ଏ ପାଇଖାନା ଘରେ ରହି, ପାଇଖାନା ଘରେ ରହିବା ପରେ ବି ତାଙ୍କ ଘର ଖଣ୍ଡେ କୌଣସି ଖଣ୍ଡେ ମିଳିନାହିଁ।
ଏଇଟା ଚାଉଳ ଆଜ୍ଞା କ'ଣ ପାଇବ? ଏ ତ ବୁଢ଼ୀ ଲୋକ, ଚାଲିପାରୁନି। ତାର ବି ପାଇଖାନା ଘରେ ସବୁ ରହୁଛି ସବୁବେଳେ, ଆଉ ତାର ସବୁ ଶୋଇବା ଅସୁବିଧା, ବହୁତ ଅସୁବିଧା ଆଜ୍ଞା। ଭତ୍ତା ପାଇଁ ଭତ୍ତା କାହିଁ ଯାଉଛି? ସେ ବହୁତ କମ୍ପ୍ଲେନ୍ କରୁଛନ୍ତି, ଭତ୍ତା ବି ତାର ମିଳୁନି ବୁଢ଼ୀ ଆଜି ପର୍ଯ୍ୟନ୍ତ।
ଆପଣ ଯେହେତୁ ଏ ଖବରଟା ଆମ ପାଖକୁ ଆସିଲେ, ଆଣିଲେ, ତା ବିଷୟରେ ଆମେ ବିଚାର କରିବୁ ଆଉ ଭତ୍ତା ତାର ଘରେ ପହଞ୍ଚାଇ ଦେବା ଆମ ପିଓ ଦ୍ୱାରା। ଆଉ ଆମ ରେସନ କାର୍ଡ଼ର ଚାଉଳ ପାଇଁ ବି ଆମେ ବ୍ୟବସ୍ଥା କରିବା ଆଉ ଘର କଥା ଆମେ ଆବାସ ସର୍ଭେରେ ତାକୁ ନେବା ପାଇଁ ଚେଷ୍ଟା କରିବା।
ବୃଦ୍ଧାଙ୍କୁ କେବେ ସରକାରୀ ସହାୟତା ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ତେଲକୋଇରୁ ବିଭୂତି ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।